ଚିନ୍ତନ।
ମୁଁ ତମକୁ ଆଜି ଚିତ୍ର ଦେଖେଇବି, ତମେ ଚିତ୍ର ଦେଖି କହିବ ମୁନା ସେଥିରେ କଣ କରୁଛି। ପିଲାମାନେ ଦେଖିଲ, ଏଇ ଚିତ୍ରରେ ମୁନା କଣ କରୁଛି?
ଶୋଇକି ଉଠିଲା।
ମୁନା ଏଥିରେ ଶୋଇକି ଉଠିଲା। ଆଚ୍ଛା, ଦେଖିଲ ପିଲେ, ଏଇଥିରେ ମୁନାର ମୁନିର କଣ କରୁଛନ୍ତି?
ସୂର୍ଯ୍ୟକୁ ନମସ୍କାର କରୁଛନ୍ତି। ସୂର୍ଯ୍ୟକୁ ନମସ୍କାର କରୁଛନ୍ତି।
ସୂର୍ଯ୍ୟଙ୍କୁ ନମସ୍କାର କରୁଛି। ଦେବା କଣ କରୁଛି?
ସୂର୍ଯ୍ୟକୁ ନମସ୍କାର।
ନମସ୍କାର କଲେ ଏଠି। ଆଚ୍ଛା ପିଲେ, ସୂର୍ଯ୍ୟଙ୍କୁ ନମସ୍କାର କରିସାରିକି ମୁନା ଏଠି କଣ କଲା?
ଦାନ୍ତ ଘଷିଲା।
ମୁନା କଣ କରୁଛି?
ଦାନ୍ତ ଘଷୁଛି।
ଦାନ୍ତ ଘଷିଲା। ଆଚ୍ଛା, ଦାନ୍ତ ଘଷିକି ମୁନା କଣ କଲା?
ହାତ ଧୋଇଲା। ହାତ ଧୋଇଲା।
ରାଜେଶ କଣ କରୁଛି? ହାତ ଧୋଇଲା। ହାତ ଧୋଇ ସାରିକି ମୁନା କଣ କଲା?
ଖାଇଲା। ଖାଇଲା। ଖାଉଛି।
ଆଚ୍ଛା ପିଲେ, ବର୍ତ୍ତମାନ ମୁଁ ତମକୁ ଜଣ ଜଣ କରି ଗୋଟେ କାର୍ଡ ଦେବି, ତମେ ଆଣିକି କାର୍ଡ ସବୁ ଥୋଇବ, ହେଲା? ରଞ୍ଜିତ, ତୁ ଗୋଟେ କାର୍ଡ ନେ। ରଞ୍ଜିତ, ତୁ ଗୋଟେ କାର୍ଡ ନେ। ତାପରେ ତୁ ଗୋଟେ କାର୍ଡ ନେ। ଦେବି ଦେବା, ଦେବା, ତୁ ଗୋଟେ ନେ। ମୁଁ ଦେଇଦେଇକି ଆସୁଛି। ଜିନି, ତୁ ଗୋଟେ କାର୍ଡ ନେ। ଜିନି କଣ୍ଡେ, ତୁ ଗୋଟେ କାର୍ଡ ନେ। ଆଚ୍ଛା ପିଲେ, ମୁନା ପ୍ରଥମେ କଣ କଲା? ଶୋଇକି ଉଠିଲା। ଶୋଇକି ଉଠିବା କାର୍ଡଟା କାହା ପାଖରେ ଅଛି? ଆଣିକି ଥୋଇଦିଅ। ହଁ, ଦେଖିଲ ପିଲେ, ମୁନା ଶୋଇକି ଉଠୁଛି। ଆଚ୍ଛା, ଶୋଇକି ଉଠିଲା ପରେ ମୁନା କଣ କଲା?
ସୂର୍ଯ୍ୟକୁ ନମସ୍କାର କଲା।
ସୂର୍ଯ୍ୟଙ୍କୁ ନମସ୍କାର କଲା। କାହା ପାଖରେ ଅଛି?
ମା ପାଖରେ ଅଛି।
ଆଣ ଦେବି। ହଁ, ଜାଗାରେ ବସ। ଦେଖିଲ ପିଲେ, ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି ମୁନା ମୁନି। ଆଚ୍ଛା, ସୂର୍ଯ୍ୟଙ୍କୁ ନମସ୍କାର କରିସାରିକି ମୁନା କଣ କଲା?
ଦାନ୍ତ ଘଷିଲା।
ଦାନ୍ତ ଘଷିଲା। କାହା ପାଖରେ ଦାନ୍ତ ଘଷିଲା କାର୍ଡଟି? ଆଣ। ହଁ, ଦେଖିଲ ପିଲା, ଦାନ୍ତ ଘଷିଛି। ଦାନ୍ତ ଘଷିକି ମୁନା କଣ କଲା?
ହାତ ଧୋଇଲା।
ହାତ ଧୋଇଲା। କାହା ପାଖରେ ଅଛି? ଆଣ ଏଠିକି। ହଁ, ଯାଇକି ବସ। ଆଚ୍ଛା, ହାତ ଧୋଇ ସାରିକି ମୁନା କଣ କଲା?
ଖାଇଲା।
ଖାଇବା ଚିତ୍ରଟି କାହା ପାଖରେ ଅଛି? ଶୀଘ୍ର ଶୀଘ୍ର ଆଣ। ହଁ, ପ୍ରାଚୀ, ଜାଗାରେ ଯାଇକି ବସ। ରୁଦ୍ର, ଆସିଲୁ। କହିଦେଲୁ, ଏଠି କଣ କରୁଛି ମୁନା?
ଶୋଇକି ଉଠିଲା।
ତାପରେ?
ପ୍ରାର୍ଥନା କଲା ସୂର୍ଯ୍ୟଙ୍କୁ।
ତାପରେ?
ଦାନ୍ତ ଘଷିଲା।
ହଁ।
ଦାନ୍ତ ଧୋଇଲା, ଖାଇଲା।
ହାତ ଦେଇକିରି ଖାଇଲା। ଯା ରୁଦ୍ର, ଯା। ହେଲେ ରୁଦ୍ର ଠିକ କହିଛି, ତାଳି ମାରିଦେଲ। ବର୍ଷା, ଆସେ। ତୁ ମତେ ଗୋଟେ ଗୋଟେ କାର୍ଡ ଦବୁ, ହେଲା? ମୁନା କଣ କଲା ଆଗେ?
ଶୋଇ ଉଠିଲା।
ଶୋଇକି ଉଠିଲା। ତାପରେ?
ପ୍ରାର୍ଥନା କଲା।
ପ୍ରାର୍ଥନା କଲା। ତାପରେ?
କଲା।
ବ୍ରଶ କଲା। ତାପରେ?
ହାତ ଧୋଇଲା।
ହାତ ଧୋଇଲା। ତାପରେ କଣ କଲା?
ଖାଇଲା।
ତାପରେ ମୁନା ଖାଇଲା। ତାଳି ମାରିଦିଅ। ଦେଖିଲ ତ ମୁନା କେମିତି ପ୍ରତିଦିନ ଉଠିକି ଠିକ ଟାଇମରେ ସବୁ କାମ କରୁଛି? ତମେ ମାନେ ବି ସେମିତି କରିବ। ଏବେ ସମସ୍ତେ ଜାଣିଲ? ତାଳି ମାରିଦିଅ।
ଏଇ ଧାରାବାହିକ ଚିନ୍ତନରେ ଆମେ କ'ଣ କ'ଣ ପ୍ରତି ଧ୍ୟାନ ଦେବା, ଚାଲନ୍ତୁ ଧ୍ୟାନ ଦେବା। କାର୍ଡ ଉପରେ ଚିତ୍ରଗୁଡ଼ିକ ଭଲ ଭାବରେ ଅଙ୍କା ଯାଇଥିବ। ପ୍ରତ୍ୟେକ କାର୍ଡରେ ଥିବା ଚିତ୍ରକୁ ପିଲାମାନଙ୍କ ଦ୍ୱାରା ଚିହ୍ନଟ କରାଇବା। ପ୍ରତ୍ୟେକ ପିଲା କାର୍ଡ ଗୁଡ଼ିକୁ ସଜାଇବା ପାଇଁ ସୁଯୋଗ ପାଇବ। ବଡ଼ ପିଲାମାନେ ଛୋଟ ପିଲାଙ୍କୁ ଆବଶ୍ୟକ ସ୍ଥଳେ ସାହାଯ୍ୟ କରିବେ। ଆଲୋଚ୍ୟ ବିଷୟ: ପିଲାମାନେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ଦେଖାଇଲେ କି? ସୁଅଭ୍ୟାସ ଗୁଡ଼ିକୁ ଅଭିନୟ ମାଧ୍ୟମରେ ପିଲାମାନେ ଗୋଟିଏ ପରେ ଗୋଟିଏ ଉପସ୍ଥାପନା କଲେ କାର୍ଯ୍ୟଟି ତାଙ୍କ ପାଇଁ ଆମୋଦଦାୟକ ହେବ କି? ବୟସ ଅନୁସାରେ କାର୍ଡ ଗୁଡ଼ିକର ସଂଖ୍ୟା ବଦଳାଇଲେ ପିଲାମାନେ କାର୍ଯ୍ୟଟି କରିବାକୁ ଅଧିକ ପସନ୍ଦ କରିବେ କି?